ଓମ୍ ଶାନ୍ତି। କାମ କଲାବେଳେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆମ ସମ୍ମୁଖକୁ ଆସନ୍ତି। ଏଇ ଯେମିତି ମା ଠାକୁର ପୂଜା କଲାବେଳେ ଛୁଆ କାନ୍ଦେ, ଫୋନ୍ ରିଙ୍ଗ ହୁଏ, କିଏ କବାଟ ଖଡ଼ ଖଡ଼ କରେ, ତାଙ୍କର ଆଉ ଠାକୁର ପୂଜାରେ ମନ ରହେନି, ସେ ସେଠୁ ବିଚ୍ୟୁତ ହୁଅନ୍ତି। ପିଲାଟିଏ ପାଠ ପଢ଼ୁଛି, ତାକୁ ନିଦ ଲାଗେ, ତାର ସାଙ୍ଗସାଥି ମନେ ପଡ଼ନ୍ତି, କ'ଣ ଖାଇବାକୁ ଇଚ୍ଛା ହୁଏ। ଆଉ ଆମେମାନେ କାମ କଲାବେଳେ ଗୁଡ଼ାଏ କାମ କରିସାରିଲା ପରେ କିଛି କାମ ବାକି ଥାଏ, ମନରେ ଆସେ ଆଜି ଏତିକି ଥାଉ, ଅଳସ ଲାଗିଲାଣି, କାଲିକି ଦେଖିବା। ଇଏ ସବୁ କାମରେ ବାଧା ସୃଷ୍ଟି ହେଉଛି ବୋଲି ଆମେ ଜାଣୁଛେ। କିନ୍ତୁ ଏଇ ବାଧାକୁ ଅତିକ୍ରମ କରିକି ଯାଇ କର୍ମକୁ ପୁରା ସମ୍ପୂର୍ଣ୍ଣ କରିବା ହେଉଛି ବୁଦ୍ଧିମାନର କାମ। ଥରେ ଜଣେ ସାଧୁ କହୁଥିଲେ, ଯଦି ବ୍ରହ୍ମଜ୍ଞାନ ପାଇବାକୁ ଇଚ୍ଛା ତାହେଲେ ହଜାରେ ଲୋକ ତୁମକୁ ବିରୋଧ କରିବେ। ସତ୍ସଙ୍ଗ କରିବାକୁ ଚାହିଁଲେ 500 ଅସୁବିଧା ତୁମ ପାଖରେ ଆସି ପହଞ୍ଚିବ। ଗଙ୍ଗା ସ୍ନାନ କରିବାକୁ ଚାହିଁଲେ 200 250 ପ୍ରକାରର ବିରୋଧୀ ଲୋକ ତୁମ ପାଖରେ ପହଞ୍ଚିବେ। ଆଉ ଯଦି ଦାନ ଧର୍ମ କରିବାକୁ ଚାହୁଁଛ ତାହେଲେ 100 ଲୋକ ବି ତୁମକୁ ହଇରାଣ କରିପାରନ୍ତି। ଏକଥା ଶୁଣି ଯୁବକମାନେ ହସିଲେ, କହିଲେ ଆଈ ମା ଗପ ପରି ସାଧୁ ଏସବୁ କଥା କହୁଛନ୍ତି। କିନ୍ତୁ ସାଧୁ ସବୁ ଦେଖୁଥାନ୍ତି, ନୀରବ ରହିଲେ, ଗମ୍ଭୀର ରହିଲେ। କିଛି ସମୟ ପରେ ଗୋଟେ ଯୁବକକୁ ପାଖକୁ ଡାକି କହିଲେ, ତୁମମାନଙ୍କୁ ଯଦି ଏକଥା ଖରାପ ଲାଗୁଛି ବା ମିଛ ଲାଗୁଛି, ତୁମେ ଏହାକୁ ପରୀକ୍ଷା କରିପାର। ଆଉ ପରୀକ୍ଷା କରିସାରିଲା ପରେ କ'ଣ ଫଳାଫଳ ହେଲା ମୋତେ ଆସି କହିବ। ଯୁବକମାନେ ତା ବାସି ଦିନ ସବୁ ସେ କାମ କରିବା ପାଇଁ ଠିକ୍ କଲେ। କେତେଜଣ ଯୁବକ ବ୍ରହ୍ମଜ୍ଞାନ ପାଇବା ପାଇଁ ଗଲେ। ଜଙ୍ଗଲ ଭିତରେ ଆସନ ବିଛେଇ ନିକାଞ୍ଚନ ଜାଗାରେ ବସିଲେ, ଆଖି ବୁଜି ଧ୍ୟାନ କଲେ। ଧ୍ୟାନ କଲା ଭିତରେ ତାଙ୍କର ମନରେ ଚାଲୁଥାଏ, ସାଧୁ ତ କହିଥିଲେ ହଜାରେ ଲୋକ ତୁମକୁ କାମ କରେଇ ଦେବେନି, ଧ୍ୟାନ କରେଇ ଦେବେନି, ତାହେଲେ ଥରକୁ ଥର ଖାଲି ଚାହୁଁଥାନ୍ତି କିଏ କେଉଁଠି କୁଆଡ଼ୁ ଆସୁଛନ୍ତି। ଧ୍ୟାନ କରିପାରିଲେନି ଠିକ୍ ଭାବରେ। ସତ୍ସଙ୍ଗ ଯେଉଁମାନେ କରୁଥିଲେ ସତ୍ସଙ୍ଗ ଜାଗାକୁ ଗଲେ, କହିଲେ ଏଠି 200 300 ଲୋକ ସତ୍ସଙ୍ଗରେ ଅଛନ୍ତି, ସାଧୁ କହିଛନ୍ତି ଆମକୁ 500 ଲୋକ ବିରୋଧ କରିବେ। ତଥାପି ସେମାନେ ସତ୍ସଙ୍ଗରେ ବସିଲେ। କଥା ଶୁଣିବେ କ'ଣ, ତାଙ୍କ ମନ ସେଇ କିଏ ଆମକୁ ବିରୋଧ କରୁଛି ଦେଖିବାରେ ଇଚ୍ଛା। ତେଣୁ ସତ୍ସଙ୍ଗରେ କ'ଣ କୁହାଗଲା ତାକୁ ବି ଭଲରେ ଶୁଣିପାରିଲେ ନାହିଁ। ଗଙ୍ଗା ସ୍ନାନ ଯିଏ କରିବାକୁ ଯାଇଥିଲେ ସେ ଦୂରରେ ଥାଇ ଦେଖିଲେ କେତେ ଲୋକ ଗଙ୍ଗା ସ୍ନାନ କରୁଛନ୍ତି। ସେମାନେ ମନେ ମନେ ଭାବିଲେ, ଆମେ ଗଙ୍ଗା ସ୍ନାନ କରିବାକୁ ଯାଉଥିବୁ, ଯଦି କିଏ ଆସିକି ପହଞ୍ଚିଲା ଆମକୁ ମନା କଲା କ'ଣ କରିବା? ଏମିତି ଭାବି ଭାବି ସକାଳୁ ସନ୍ଧ୍ୟା ହେଇଗଲା ପଛେ ସେ ଗଙ୍ଗା ସ୍ନାନ କରିପାରିଲେନି। ଦାନ ଧର୍ମ ଯିଏ କରିବାକୁ ଯାଇଥିଲେ ସିଏ ବି ସେମିତି ଦେଖିବା କିଏ ଆସୁଛି ମୋତେ ଅଟକଉଛି ଦାନ କଲାବେଳେ, କିଏ ଆସୁଛି ଭାବି ଭାବି ତାଙ୍କର ଦିନ ସମୟ ଚାଲିଗଲା। ତା ବାସି ଦିନ ସେମାନେ ଗଲେ ସାଧୁଙ୍କ ପାଖକୁ, କହିଲେ ମହାତ୍ମା, ଆପଣ ତ କହୁଥିଲେ ଅନେକ ଲୋକ ତୁମକୁ ଆସିକି ବିରୋଧ କରିବେ, କିନ୍ତୁ ଆମେ ତ ଦେଖିଲୁ କେହି ହେଲେ ଆମ ପାଖକୁ ଆସିଲେ ନାହିଁ। ନା, ଠିକ୍ କଥା କହୁଛ, ବିରୋଧୀ କେହି ବାହାର ଲୋକ ନୁହନ୍ତି, ବିରୋଧୀ ହେଉଛି ଆମ ମନ, ଆମର ଅନ୍ତରାତ୍ମା। ଆମେ ଯେଉଁ କାମ କରିବାକୁ ଯାଉଛେ, ଯଦି ଆମ ମନରେ ଉମଙ୍ଗ, ଉତ୍ସାହ, ଦୃଢ଼ ସଂକଳ୍ପ, ଶୁଭ ଚିନ୍ତା କରିବାର ଦୃଢ଼ ଇଚ୍ଛା ଶକ୍ତି ଇଏ ସବୁ ରହିବ, ଆମକୁ କେହି ଅଟକେଇ ପାରିବେନି। ତେଣୁ ନିଜ ମନ ଭିତରେ ହିଁ ଆମର ଶତ୍ରୁ ଅଛି ବା ମିତ୍ର ଅଛନ୍ତି, ବା ସିଏ ଆମକୁ କରିବା ପାଇଁ ପ୍ରେରଣା ଦେଉଛନ୍ତି। କେତେକ ବିଚାର ଆମକୁ ଭଲ କାମ କରିବାକୁ ପ୍ରେରଣା ଦେଉଛି, କେତେକ ବିଚାର ଆମକୁ ଭଲ କାମରୁ ନିବୃତ୍ତ କରାଉଛନ୍ତି। ତେଣୁ ଆମ ମନ ହିଁ ଆମକୁ ସବୁ ଦିଗକୁ ନେଇଯାଉଛି। ତେଣୁ ଆପଣମାନେ ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ବା ନିଜ ମନକୁ, ବୁଦ୍ଧିକୁ ସୁସ୍ଥ ସବଳ ରଖନ୍ତୁ, ଭଲ ଚିନ୍ତା କରନ୍ତୁ, ନିଶ୍ଚୟ ଭଲ କାମ କରିପାରିବେ। ଇଏ ମନ କିଏ? ମନ ହେଉଛି ଆମ ଏଇ ଯେଉଁ ଆତ୍ମା, ଏ ଆତ୍ମାର ତିନୋଟି ଅଂଶ, ଗୋଟିଏ ହେଲା ମନ, ଗୋଟିଏ ବୁଦ୍ଧି, ଗୋଟେ ସଂସ୍କାର। ଯେମିତି ଆମ ଶରୀର କେମିତି ଗଢ଼ା ହେଇଛି? ପାଞ୍ଚ ତତ୍ତ୍ୱରୁ ଗଢ଼ା ହେଇଛି। ମାଟି, ପାଣି, ପବନ, ଅଗ୍ନି, ଆକାଶ, ଏଇ ପାଞ୍ଚ ତତ୍ତ୍ୱ। ଏଇ ପାଞ୍ଚ ତତ୍ତ୍ୱରୁ ଆମର ଶରୀର ଗଢ଼ା। ସେମିତି ଆମର ଆତ୍ମା ମନ, ବୁଦ୍ଧି, ସଂସ୍କାରକୁ ନେଇ ଗଢ଼ା। ଏଇ ମନ, ବୁଦ୍ଧି, ସଂସ୍କାର ଯଦି ଆମର ପବିତ୍ର ରହିବ, ସୁସ୍ଥ ରହିବ, ଆମେ ସବୁ କାମ ବିନା ବାଧାରେ କରିପାରିବା। ତେଣୁ କାର୍ଯ୍ୟରେ ବାଧକ ସୃଷ୍ଟି ବାହାରରୁ ଆସେନି, ଆମ ଅନ୍ତରରୁ ସୃଷ୍ଟି ହୁଏ। ଓମ୍ ଶାନ୍ତି।